ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ପ୍ରେମ, ମୁଁ ସ୍କୁଟି ନେଇକି ଆସିଛି, ଚାଲିଯିବି।
ହଉ ପ୍ରିୟା, ତୁ ଏବେ ଘରକୁ ଯା, ଆମେ ପରେ କେବେ ଦେଖା ହବା।
ବାଏ।
ସରିଲା। ଏବେ ତାହେଲେ ଏ ଓଢ଼ଣୀଟା ତମ ଚେନ୍ରୁ ବାହାର କରିକି ଦେଇଦିଅ।
ଚେନ୍ରୁ ତ ଓଢ଼ଣୀଟା ବାହାରୁନି। ୟାକୁ ମୁଁ ଘରେ ବାହାର କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ ତମର ତ ଚିନ୍ତା କରିବା ଦରକାର ନାହିଁ।
ମୁଁ କିନ୍ତୁ ଏତିକି କହିବି, ମୋ ହୃଦୟର ସ୍ପନ୍ଦନ ଆଉ ମୋର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ବିଷ୍ଣୁ।
ନେତ୍ରା ମୋ ଭଉଣୀ ଭଳି। ବିଷ୍ଣୁ ଆଉ ନେତ୍ରା ଏକାଠି ହେବା ନିହାତି ଜରୁରୀ। ନେତ୍ରା ବିଷ୍ଣୁକୁ ବହୁତ ଭଲ ପାଏ। ବିଷ୍ଣୁଙ୍କ ବିନା ସେ ତ ବଞ୍ଚି ବି ପାରିବନି। ଆଉ ଏମିତିରେ ବି ସେ ଦି ଜଣଙ୍କ ନିର୍ବନ୍ଧ ବି ହେଇସାରିଛି। ମତେ ତେଣୁ ସେ ଦି ଜଣଙ୍କୁ ଯେମିତି ବି ହଉ ଏକ କରିବାକୁ ହବ।
ଆଜି ମୁଁ ତମକୁ ପଚାରୁଥିଲି। ଆଚ୍ଛା ଠିକ ଅଛି, ତାହେଲେ ମତେ ଗୋଟେ କଥା କହିଲ, ତାପରେ ପ୍ରିୟା ତମକୁ କ'ଣ ଜବାବ ଦେଲେ? ହଁ, ପ୍ରିୟା ତମକୁ କ'ଣ ଜବାବ ଦେଲେ ପ୍ରେମ? ଆରେ କୁହ, କିଛି ଜବାବ ଦେଇନାହାନ୍ତି ନା? ରାଇଟ୍? କହୁନ କ'ଣ ପାଇଁ? ଆରେ କୁହ। ଏଇ ଦେଖ, କିଛି ସମୟ ଆଗରୁ ତମେ ମତେ କହୁଥିଲ ମୁଁ ଆଜିକାଲି ବହୁତ ଚିନ୍ତା କରୁଛି, କିନ୍ତୁ ତମ ଏଇ ମୁହଁ ଦେଖିଲା ପରେ ଏବେ ଜଣାପଡୁଛି ତମେ ତ ଚିନ୍ତାରେ ବୁଡ଼ି ଯାଇଛ। ମିଷ୍ଟର ପ୍ରେମ, ମାଇ ଫ୍ରେଣ୍ଡ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଜୀବନରେ ତ ସମସ୍ତେ ସବୁ କିଛି ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କୁ ସବୁ କିଛି ମିଳେନି।
ଠିକ କହିଛ ତମେ, ଜୀବନରେ ସମସ୍ତଙ୍କୁ ସବୁ କିଛି ମିଳେ। ହଉ, ଏଇ କଥାଟାକୁ ତମେ ବି ମନେ ରଖିବ। ହଁ, ତମ କହିବା କଥା ଠିକ। ପ୍ରିୟାଙ୍କୁ ପ୍ରପୋଜ କରିବା ପରେ ବି ତାଙ୍କର ଜବାବ ଏଯାଏଁ ମତେ ମିଳିନି, କିନ୍ତୁ ନା ତ କହିନାହାନ୍ତି ନା। ସୋ ଏଇ କଥାଟାକୁ ମୁଁ ପଜିଟିଭ ୱେରେ ନେଉଛି ଆଣ୍ଡ I M sure Priya ମତେ ହଁ କହିବେ, ଆଉ ତମ ଫ୍ରେଣ୍ଡ ପ୍ରିୟାଙ୍କ ସାଙ୍ଗରେ ମୋ ବାହାଘର ନିଶ୍ଚୟ ହବ। ଆଜିଠୁ ନିମନ୍ତ୍ରଣ ରହିଲା, ପ୍ରିୟା ଆଉ ମୋ ବାହାଘରକୁ ତମେ ନିଶ୍ଚୟ ଆସିବ। Good bye.
ଗୋଟେ କଥା ଭଲ ହେଲା, ଦୁଃଖ ହଉ କି ସୁଖ, ସେ ସବୁବେଳେ ରୁହେନି। ଆଜି ଆସେ ତ ପୁଣି କାଲି ଚାଲିଯାଏ। ସେଇଥିପାଇଁ କିଛି କଥା ସମୟ ଉପରେ ଛାଡ଼ିଦେବା ଉଚିତ। ମୁଁ ତ ବେଳେବେଳେ ଭାବେ ଜୀବନଟା ହଉଛି ଗୋଟେ ଲୁଗା ଧୁଆ ମେସିନ୍ ଭଳି। ମେସିନରେ ଥିବା ଲୁଗା ଭଳି ଜୀବନ ବି ସବୁବେଳେ ଆମକୁ ଉଠଉଥାଏ ଆଉ ପକଉଥାଏ, ପୁଣି ଲୁଗା ଭଳି ଏପଟ ସେପଟ କରୁଥାଏ। ଦରକାର ପଡ଼ିଲେ ଲୁଗା ଧୁଆ ମେସିନ୍ ଭଳି ସେ ଆମକୁ ଚୁପୁଡ଼ି ବି ଦିଏ, କିନ୍ତୁ ଶେଷରେ ଆମ ଜୀବନରେ ଥିବା ସବୁ ମଇଳା ଆଉ ଦୁର୍ଗନ୍ଧକୁ ନିଗାଡ଼ି ଦେଇ ଆମ ଜୀବନକୁ ସୁନ୍ଦର ଆଉ ସଫା କରିଦିଏ। ଆଉ ସେତେବେଳେ ଆମ ଜୀବନଟା ଯେ ଗୋଟେ ସୁନ୍ଦର ଜୀବନ ଅନୁଭବ କରିହୁଏ। ସେଇଥିପାଇଁ ମୁଁ କହିବି, ଯେତେବେଳେ ଆମ ଜୀବନରେ କଣ କରିବା ନ କରିବା ବୁଝି ହୁଏନି, ସେତେବେଳେ ସବୁ କିଛି ପରିସ୍ଥିତି ଉପରେ ଛାଡ଼ିଦେବା ଉଚିତ। ସେ ତ ଇଂରାଜୀରେ କଣ ତମେ ମାନେ କୁହ, ଗୋ
Go with flow.
ହଁ, ଠିକ କହିଲୁ, ଗୋ ୱିଥ୍ ଫ୍ଲୋ। ବାସ୍ ସେଇଆ କରିବା ଉଚିତ, ବୁଝିପାରିଲୁ?
ସେଇଥିପାଇଁ ଜୀବନ ସାରା ସେ ରାସ୍ତାରେ ଚାଲିବାକୁ ଗୋଟେ ଜୀବନ ସାଥୀଟିଏ ଦରକାର ହେଇଥାଏ।
ପ୍ରେମ, ତମେ ଏଠି?
ହଁ ପ୍ରିୟା, ତମକୁ ଦେଖା କରିବାକୁ ଚାଲି ଆସିଲି। କିନ୍ତୁ ପ୍ରିୟା, ତମେ କୋଉ କଠିନ ରାସ୍ତା କଥା କହୁଥିଲ?
ନାଇଁ, ସେମିତି କିଛି ସ୍ପେସିଫିକ୍ ନାହିଁ, ଜଷ୍ଟ ଏମିତି ନର୍ମାଲି କହୁ କହୁ କହିଦେଲି, ନଥିଙ୍ଗ ସିରିୟସ୍।
ଠିକ ଅଛି ପ୍ରିୟା, କିଛି କଥା ନାହିଁ। କିନ୍ତୁ ପ୍ରିୟା, ମୁଁ ତମକୁ ସେଇଦିନ ଯୋଉ ପ୍ରପୋଜ କରିଥିଲି ତା ଉତ୍ତରଟା କ'ଣ ତମ ମୁହଁରୁ ଶୁଣିବାକୁ ଚାହେଁ, ସେଇଟା ବି ଏବେ ଆଉ ଏଇଠି। ପ୍ରିୟା, ସତ କହିବାକୁ ଗଲେ ମୁଁ ତମକୁ ବହୁତ ଭଲ ପାଏ। ତମ ମୁହଁରୁ ଟିକେ ହଁ ଶୁଣିବା ପାଇଁ ମୋ ମନ କେତେ ଛଟପଟ ହଉଛି ତମେ ବୁଝିପାରିବନି ପ୍ରିୟା। କୁହ ପ୍ରିୟା, ପ୍ଲିଜ, ତମ ଆନ୍ସରଟା କ'ଣ କୁହ। Priya, will you marry me?
ମୁଁ ନେତ୍ରାଙ୍କୁ ବାହା ହେବା ପାଇଁ ରେଡି ଅଛି, କିନ୍ତୁ ଗୋଟେ ସର୍ତ୍ତ ଅଛି। ମୁଁ ନେତ୍ରାଙ୍କ ସହିତ ବାହା ହେବା ଆଗରୁ ତମକୁ ପ୍ରେମଙ୍କ ସହିତ ଆଗ ବାହା ହେବାକୁ ହବ। ତେଣୁ ମୋର, ତମର ଆଉ ନେତ୍ରାଙ୍କର ଜୀବନର ନିଷ୍ପତ୍ତି ଏବେ ତମ ହାତରେ।
କୁହ ନା ପ୍ରିୟା, ପ୍ଲିଜ, କିଛି ତ କୁହ। ତମେ ମତେ ବାହା ହବ?
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ହଉରେ ପୁଅ ପ୍ରେମ, ତୁ ପ୍ରିୟାଙ୍କଠୁ ଜବାବ ଚାହୁଁନା? ଏବେ ଏଠି କଣ ହଉଛି ଆଉ ତତେ କଣ ଜବାବ ମିଳୁଛି ତୁ ଖାଲି ଦେଖ।
କ'ଣ ହେଇଛି? ତମେ ଏମିତି ଦୌଡୁଥିଲ କାହିଁକି?
ସାହିଲ ଭାଇ, ତମେ ମୋର ଗୋଟେ କାମ କରିପାରିବ?
କାମ? ହଁ, କୁହ।
ତମେ ବିଷ୍ଣୁଙ୍କୁ କୁହ ସେ ନେତ୍ରାକୁ ବାହା ହେଇଯାଆନ୍ତୁ।
କିନ୍ତୁ ପ୍ରିୟା, ତମେ ତ ଜାଣିଛ ସତଟା କ'ଣ।
ସତ ଯାହା ବି ହେଇଥାଉ, ତମେ କିନ୍ତୁ ନେତ୍ରାଙ୍କ ସହିତ ବାହା ହେବା ପାଇଁ ମନେଇ ନିଅ ପ୍ଲିଜ ଭାଇ, ଆଟଲିଷ୍ଟ ମୋ ପାଇଁ।
ପ୍ରିୟା, ବିଷ୍ଣୁ ଆଉ ତମ ଭିତରେ କିଛି ହେଇଛି କି? I mean କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛି କଥା କଟାକଟି କିଛି?
କଣ କଥା ହେଇଛି ନ ହେଇଛି
ଏବେ ସେସବୁର କିଛି ବି ମାନେ ନାହିଁ। ପ୍ଲିଜ୍ ଭାଇ, ତମେ କିନ୍ତୁ ମୋର ଏଇ କାମଟା କରିଦିଅ ପ୍ଲିଜ୍। ମୋର ଏବେ ଲେଟ୍ ହେଉଛି, ମୁଁ ଘରକୁ ଯାଉଛି।
ପ୍ରିୟା, ପ୍ରିୟା, ପ୍ରିୟା ଶୁଣ ପ୍ରିୟା। ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି। ବିଷ୍ଣୁଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ।
ତମ ବାଟରେ ମୁଁ କଣ୍ଟା ହେବା ପାଇଁ ଆଉ କେବେ ବି ତମ ସାମ୍ନାକୁ ଆସିବିନି। କେବେ ବି ନୁହେଁ ବିଷ୍ଣୁ, କେବେ ବି ନୁହେଁ। Bye, good bye.
Netra, Netra ଶୁଣ ମୋ କଥା। ଆରେ ତାକୁ ବିଷ୍ଣୁ ଅଟକା। ସେ ତତେ ବାଏ କହିକି କଣ ପାଇଁ ଗଲା? ଆରେ ଯା, ତାକୁ ଅଟକା।
ମୁଁ ଦେଖୁଛି ମାମା।
ଏସବୁ କାହିଁକି ହଉଛି, କଣ ପାଇଁ ହଉଛି, ସତରେ ମୁଁ କିଛି ବୁଝିପାରୁନି।
ସେଇଟା କେବଳ ସାହିଲ ଜାଣିଥିବ। ସାହିଲ, ତମେ ଆଉ ବିଷ୍ଣୁ ଏମିତି କଣ କଥା ହଉଥିଲ ଯୋଉଟା ନେତ୍ରା ଶୁଣିଲା?
ପ୍ରିୟା ଦିଦି କେତେ ବଡ଼ ଚୁପ୍ ହେଇ ବସିଛି, ମୁହଁରେ ତାର କଥା ନାହିଁ। କଣ ଭାବୁଛି ସିଏ? ନିଶ୍ଚୟ ବିଷ୍ଣୁ ଭାଇଙ୍କ କଥା ଭାବୁଥିବ। ହଁ ଦିଦି, ବିଷ୍ଣୁ ଭାଇଙ୍କ ସହିତ ତୋର କିଛି କଥାବାର୍ତ୍ତା ହେଲା?
କିଏ କଥା? ମୁଁ ବିଷ୍ଣୁଙ୍କ ସାଙ୍ଗରେ କାହିଁକି କଥା ହେବି? ପୂର୍ବି, ତୁ ବି ଏକଥା କ'ଣ ପାଇଁ ପଚାରିଲୁ?
ନା, ମାନେ ଏମିତି ସେ ଆଚାର ବିଜନେସ୍ ଆଉ ହବ କି ହବନି ସେ ବିଷୟରେ ତମେ ଦି ଜଣ କଥା ହେଲ?
ପୂର୍ବି, ସେ କଥା ତୁ ବି ବହୁତ ଭଲ ଭାବରେ ଜାଣିଛୁ। ବିଷ୍ଣୁ ତ ନିଜେ କହିଲେ ଯେ ସିଏ ଆଚାର ବିଜନେସ୍ କରିବେନି ବୋଲି, କାହିଁକି ନା ଆମେ ସେ ବିଜନେସ୍ ପାଇଁ ଅସୁବିଧାରେ ପଡ଼ୁ, ସେଇଟା ସେ କେବେ ଚାହାନ୍ତିନି।
ହଁ, ମନେ ପଡ଼ିଲା। ବିଷ୍ଣୁ ଭାଇ ବହୁତ ଭଲ, ସେ କେବେ ବି ଚାହାନ୍ତିନି ଆମର କିଛି ଅସୁବିଧା ହଉ ବୋଲି। ଆଶ୍ଚର୍ଯ୍ୟ, ଏ କଥା ଉପରେ ବି ତ ପ୍ରିୟା ଦିଦି କିଛି କହିଲାନି। ପ୍ରିୟା ଦିଦି, ମା ପ୍ରାୟ ସବୁବେଳେ କହେ ଆମ ତିନି ଭଉଣୀକୁ ବାହା ଦେଇ ସାରିଲା ପରେ ସେ ଟିକେ ଶାନ୍ତିରେ ନିଶ୍ୱାସ ନେବ। ଆଉ ପଲ୍ଲବୀ ଦିଦି ପରେ ପରେ ତୋ ବାହାଘର ଯେତେବେଳେ ହବ, ତୁ ବିଷ୍ଣୁ ଭାଇଙ୍କ ଭଳି ଗୋଟେ ଭଲ ଲୋକକୁ ବାହା ହବୁ, ହେଲା? ଯଦି ସମ୍ଭବ ହୁଏ ତୁ ବିଷ୍ଣୁ ଭାଇଙ୍କୁ ହିଁ ବାହା ହେଇଯିବୁ, କାରଣ ତାଙ୍କ ଭଳି ଗୋଟେ ଭଲ ମଣିଷ ମିଳିବା ଭାରି କଷ୍ଟ। ସିଏ କେତେ ଭଲ ତୁ ବି ତ ସେଟା ଜାଣିଛୁ ନା। ଆଉ ତାଙ୍କୁ ବାହା ହେଲେ ଭଲ ବି ହବ, ଆଉ ତୁ ଖୁସିରେ ବି ରହିବୁ। ସରି, ମୁଁ ସେମିତି କିଛି ଭାବିକି କହିନି, କଥାଟା ପାଟିରୁ ବାହାରିଗଲା।
ହଉ, ତୁ ଯୋଉଠି ଟ୍ୟୁସନ୍ ହଉ ସେ ଜାଗା ଆସିଗଲା, ଏଥର ଓହ୍ଲା।
ମୋ ନଜରରେ ଜଣେ ଝିଅ ଅଛନ୍ତି ଆଣ୍ଟି, ଯାହାକୁ ମୁଁ ପସନ୍ଦ କରେ। ସେ କିନ୍ତୁ ଏଯାଏଁ ମୋତେ ହଁ କହିନାହାନ୍ତି।
ଆଚ୍ଛା, ତମେ ତାହେଲେ ନିଜେ ନିଜ ପାଇଁ ଝିଅ ବି ଖୋଜି ସାରିଲଣି? ବହୁତ ଭଲ କଥା। କିନ୍ତୁ ପ୍ରେମ, ସେ ଝିଅ କିଏ?
ପ୍ରିୟା। ନାଇଁ ନାଇଁ, ମାନେ ପ୍ରିୟାଙ୍କ ଭଳି ଝିଅଟିଏ। ହଁ, ସେ ବି ଆଡମିନିଷ୍ଟ୍ରେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି। ଆମେ ଦି ଜଣ ସେମ୍ ଫିଲ୍ଡର।
ଆରେ ବାह, ଇଏ ତ ବହୁତ ବଢିଆ କଥା।
ଆଣ୍ଟି, ସେ ଯୋଉଦିନ ହଁ କହିବେ ସେଇଦିନ ଆପଣମାନେ ସମସ୍ତେ ଜାଣିବେ।
ବିଷ୍ଣୁ, ନେତ୍ରାକୁ ସରି କହ, ସେ ତୋ ସ୍ତ୍ରୀ ହବାକୁ ଯାଉଛି। ବିଷ୍ଣୁ, ଚୁପ୍ କଣ ପାଇଁ ରହିଲୁ? ତାକୁ ସରି କହ, ତାକୁ କହ କି ତୁ ତାକୁ ବାହା ହେବାକୁ ଚାହୁଁଛୁ। ବିଷ୍ଣୁ, ତୁ ଚୁପ୍ କାହିଁ ରହିଲୁ? ମୋ କଥା କଣ ତତେ ଶୁଭା ଯାଉନି? ଲାଗୁଛି ଇଏ ସବୁର ଯିଏ ମୂଳ କାରଣ ନା, ସେ ତୋ ମୁଣ୍ଡଟାକୁ ନିଶ୍ଚୟ ଖରାପ କରିଦେଇଛି। ସେଇଥିପାଇଁ ତୁ ଭାବିବା କି ବୁଝିବା ଅବସ୍ଥାରେ ନାହୁଁ।
ଏସବୁର ମୂଳ କାରଣ ସିଏ ପୁଣି କିଏ ଭବାନୀ?
ନେତ୍ରାର ବେଷ୍ଟ ଫ୍ରେଣ୍ଡ। ନେତ୍ରା ଯାହାକୁ ଭଲ ସାଙ୍ଗ ବୋଲି କହେ, ବହୁତ ମିଶନା ତା ସାଙ୍ଗରେ, ସେ ପ୍ରିୟା। ପ୍ରିୟା ହଉଛି ଏ ସବୁର ମୂଳ କାରଣ।
ନାଇଁ ମାମା, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ଆଚ୍ଛା, ତୁ ପ୍ରିୟାକୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଲୁଣି ବିଷ୍ଣୁ? ଏ ଟିକିଏ ପୂର୍ବରୁ ମୁଁ ତତେ ନେତ୍ରା ସାଙ୍ଗରେ କଥା ହବାକୁ କହୁଥିଲି, ତୁ କିନ୍ତୁ ଚୁପ୍ ଥିଲୁ। ଏବେ କିନ୍ତୁ ପ୍ରିୟା ନାଁ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ପ୍ରିୟା ସପୋର୍ଟରେ କଥା କହିବା ଷ୍ଟାର୍ଟ କରିଦେଲୁ। ଠିକ ଅଛି, ଏବେ ତ ମୁଁ ପୁରାପୁରି ସିଓର ହେଇଗଲି, ନେତ୍ରା ଆଉ ତୋ ମଝିରେ ପାଚେରୀ ସୃଷ୍ଟି କରୁଥିବା ମଣିଷଟା ଆଉ କେହି ନୁହଁ, ସେ ହଉଛି ସେଇ ପ୍ରିୟା। ଏସବୁର ପ୍ରିୟାର ହିଁ ହାତ ଅଛି।
ମାମା, ମୁଁ ପୁଣି କହୁଛି, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତୁ ସତ କହିବୁନି ଏକଥା ମୁଁ ବହୁତ ଭଲ ଭାବେ ଜାଣିଛି, ସେଥିପାଇଁ ତତେ ପଚାରି କିଛି ଲାଭ ନାହିଁ। ଯାହା ବି ପଚାରିବି ମୁଁ ଡାଇରେକ୍ଟ ପଚାରିବି ସେ ପ୍ରିୟାକୁ।
ପ୍ରିୟା, ମୁଁ ଡିସାଇଡ୍ କରିସାରିଛି, ଯାହା ମୁଁ ତମକୁ ପଚାରୁଥିଲି ତାର ଉତ୍ତର ଦେବାକୁ ମୁଁ ଆଉ ତମକୁ ବାଧ୍ୟ କରିବିନି। ଯେତେବେଳେ ତମକୁ ଠିକ୍ ଲାଗିବ ସେତେବେଳେ ତାର ଉତ୍ତର ଦେବ। Take your time.
Priya Gitanjali Mansingh, ବାହାରକୁ ଆ।
କଣ ହେଇଛି ଭବାନୀ ଦେବୀ?
ସେଇଟା ତୋ ଝିଅକୁ ପଚାର, ସିଏ ହିଁ କହିପାରିବ କି ସିଏ ମୋ ପୁଅ ବିଷ୍ଣୁ ଆଉ ନେତ୍ରା ମଝିରେ ଆସିକି ତାଙ୍କୁ ଅଲଗା କରିବା ପାଇଁ କଣ ପାଇଁ ଚେଷ୍ଟା କରୁଛି। ତାର ମୋ ପୁଅ ସହିତ ସମ୍ପର୍କ କଣ?
ଇଏ ଆପଣ କଣ କହୁଛନ୍ତି ଭବାନୀ ଦେବୀ? ମୋ ଝିଅ ପ୍ରିୟା? ନାଇଁ ନାଇଁ, ଆପଣ ବୋଧେ ଭୁଲ ବୁଝୁଛନ୍ତି। ମୋ ଝିଅ ଏମିତି ନୁହଁ। ଆପଣଙ୍କୁ ଯଦି କିଏ କିଛି କହିଛି ତାହେଲେ ମୁଁ କହିବି ଆପଣଙ୍କୁ ସେ ମିଛ କହିଛି।
ନା, ସତ, ଏଇଟା ଏକଦମ ସତ କଥା। ଆଉ ଏଇଆ ହିଁ ସତ ମୁଁ ଏଇଥିପାଇଁ କହୁଛି କାହିଁକି ନା ନେତ୍ରାକୁ ଛାଡ଼ିଦେଲେ ମୋ ପୁଅ ଏଠି କୋଉ ଝିଅକୁ ବି ଜାଣେନି। କେବଳ ସିଏ ଏଇ ପ୍ରିୟାକୁ ଜାଣିଛି। ଆଉ ଆଜି ସକାଳେ ମୋ ପୁଅ ମତେ ମନା କରୁଛି ନେତ୍ରାକୁ ବାହା ହବନି। କାହିଁକି ଜାଣିଛ? କାହିଁକି ନା ସେ ଅନ୍ୟ କୋଉ ଝିଅକୁ ଭଲ ପାଉଛି, ଆଉ ସେ ଝିଅ କେହି ନୁହଁ, ତୋ ଝିଅ ପ୍ରିୟା।
ଆଜି ଆପଣଙ୍କୁ ଏ କଥାରେ ବିଶ୍ୱାସ ହେଲା ତ? ପ୍ରିୟା ତ ଏବେ ପ୍ରେମକୁ ବାହା ହେବା ପାଇଁ ନିଷ୍ପତ୍ତି ବି ନେଇସାରିଛି। ଏବେ ତେଣୁ ବିଷ୍ଣୁ ଆଉ ପ୍ରିୟାର ରିଲେସନକୁ ନେଇକି କିଛି କହିବାଟା ଠିକ୍ ହବନି ଏଠି।
ଠିକ ଅଛି, ଏବେ ଚାଲ ସମସ୍ତେ।
ମୁଁ କେବେ ବି ଭାବିନଥିଲି ଏମିତି ହଠାତ୍ ଏତେ ବଡ଼ ଖୁସି ଖବରଟା ମତେ ଆଜି ମିଳିବ ବୋଲି। ସତରେ ମୁଁ ଆଜି ବହୁତ ଖୁସି। ଯୋଉ କଥାକୁ ମୁଁ ଏତେ ଦିନ ଧରିକି ଶୁଣିବି ବୋଲି ଅପେକ୍ଷା କରିଥିଲି, ସେଇଟା ଆଜି ଶୁଣିଲି ଯେତେବେଳେ ସମସ୍ତଙ୍କ ମୁହଁ ମିଠା ହେବା ନିହାତି ଦରକାର। ସେଇଥିପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହଁ, ଆଚ୍ଛା, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ଓ ହଁ, ଯଦି ଭୁଲି ପାରୁନ ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି, କହିବି? ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତମେ ପ୍ରିୟାଙ୍କ ହାତରୁ ରାକ୍ଷୀ ବାନ୍ଧିବ।
ହେ ପ୍ରେମ, ମୁହଁ ସମ୍ଭାଳି କଥା କହ, ଦେଖିବ ନାହିଁ।
Relax, relax. ଇଏ ଭୁକୁଛନ୍ତି, ୟାକୁ ଟିକେ ଭୁକିବାକୁ ଦେ। ଭୁକ, ଭଲସେ ଭୁକ, ଭୁକ। ଏଇଟା ଏବେ ତାଙ୍କ ପାଇଁ 4 ଦିନର ଚାନ୍ଦିନୀ ରାତି। ଆଉ ଏଇ 4 ଦିନ କଟିଗଲା ପରେ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, ଆଉ ସେଇ ଅନ୍ଧାରରେ ସେ କୋଉଠି ହଜିଯିବେ ସେ ନିଜେ ବି ଜାଣିନଥିବେ।
ସେଇଟା ତ ସମୟ କହିବ ବିଷ୍ଣୁ। ତମେ କେଇଟା ଦିନ ୱେଟ୍ କରିଯାଅ, ତାପରେ ସେଇ ସମୟ ତମକୁ ବୁଝେଇଦବ ଅନ୍ଧାର ରାତି କାହାର ଆଉ ଚାନ୍ଦିନୀ ରାତି କାହାର। ହଉ, ସେ କଥା ଛାଡ଼, ନିଅ ନିଅ। ପ୍ରିୟା ଆଉ ମୁଁ ଏକ ହେବାକୁ ଯାଉଛୁ, ସେଇ ଖୁସି। Bye bye. Cool down, cool down.
ଆଉ ତାଙ୍କ ମନରେ କିଛି କଥା ନାହିଁ, ଠିକଟା କ'ଣ ସେ ବୁଝିଗଲେ, ଆଉ ଏବେ କିଛି ଅସୁବିଧା ନାହିଁ।
ଆଚ୍ଛା,
ଆଣ୍ଟି, ମୁଁ ଆସିଗଲି, ନିଅ।
କଥା କ'ଣ? ମିଠା ମିଠା ଏବେ କ'ଣ ପାଇଁ?
ପ୍ରିୟାଙ୍କ ସହିତ ମୋର ବାହାଘର ଠିକ ହେଇଯାଇଛି, ସେଇ ଖୁସିରେ।
କ'ଣ? ହଁ, ପ୍ରିୟା ପ୍ରେମକୁ ପସନ୍ଦ କରୁଛି ଆଉ ପ୍ରେମ ବି ପ୍ରିୟାକୁ ପସନ୍ଦ କରୁଛନ୍ତି। ଇଏ ହେଉଛନ୍ତି ପ୍ରେମ। ପ୍ରେମ ଏବେ IAS officer ହେବାକୁ ଯାଉଛନ୍ତି।
IAS।
ପ୍ରେମ, ଇଏ ହେଉଛନ୍ତି ପ୍ରିୟାର ବାପା।
ହ୍ୟାଲୋ।
ହଁ, ଭଲ, IAS ହବାଟା ଭଲ, କିନ୍ତୁ ଆମର ଏ ଗାଁର ପରିସ୍ଥିତି ଜମା ଭଲ ନୁହେଁ, ବିଶେଷ କରି ବଡ଼ ଅଫିସର ମାନଙ୍କର, କାହିଁକି ନା ତାଙ୍କୁ ସବୁବେଳେ ଆମ ଭବାନୀ ଦେବୀ ଭଳିଆ ଲୋକଙ୍କୁ ସାମ୍ନା କରିବାକୁ ପଡ଼େ। ଆଉ ତୁ IAS join କଲେ ଗୋଟେ ମିନିଟ୍ ଶାନ୍ତିରେ ବି ରହିପାରିବୁନୁ। ବାହାଘରଟା କରିବା ଆଗରୁ ଟିକେ ଭଲସେ ଚିନ୍ତା କର।
ଏକ୍ସକ୍ୟୁଜ ମି, ମୁଁ IAS officer ହବାକୁ ଯାଉଛି ଦେଶ ସେବା କରିବା ପାଇଁ, ଆଇନ ଶୃଙ୍ଖଳା ରକ୍ଷା କରି ସମସ୍ତଙ୍କ ଉପକାର କରିବା ପାଇଁ। ସେଥିପାଇଁ ମୋ ପାଇଁ ପ୍ରତିଟି ଲୋକ ସମାନ। ତେଣିକି ସେ ଭବାନୀ ପାହାଡ଼ ସିଂ ହେଇଥାନ୍ତୁ କି ତାଙ୍କ ଭଳି ଜଣେ ବଡ଼ ପର୍ସନାଲିଟି, ମୁଁ କାହାକୁ ଡରେନି। ବରଂ ଯିଏ ଭୁଲ କାମ କରିବ ତାକୁ କେମିତି ଠିକ୍ ରାସ୍ତାକୁ ଅଣାଯିବ ସେଇଟା ମୁଁ ଭଲ ଭାବରେ ଜାଣିଛି। ନିଅନ୍ତୁ, ମୋ ମିଠା କରନ୍ତୁ, ନିଅନ୍ତୁ।
ସେ କଥା ତ ସମୟ କହିବ। ଚାଲ।
ଆପଣମାନେ ସେଇ ମିନିଂଲେସ୍ କଥାକୁ ନେଇ ଟେନସନ୍ ହୁଅନ୍ତୁନି। ନିଅନ୍ତୁ, ମୋ ମିଠା କରନ୍ତୁ। ଏଇ ଖୁସିର ଦିନରେ ମୋ ମିଠା କରିବା ନିହାତି ଦରକାର। ନିଅନ୍ତୁ, ନିଅନ୍ତୁ।
ନିଅ।
ଆଣ୍ଟି, ଆଜି ଯାହା ବି କିଛି ହେଲା ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ନାଇଁ ବିଷ୍ଣୁ, କ୍ଷମା ମାଗିବା କିଛି ଦରକାର ନାହିଁ। ମନର ଭୁଲ ଧାରଣା ଦୂର ହେଇଗଲା, ସେଇଟା ହଉଛି ସବୁଠୁ ବଡ଼ କଥା।
ତମେ କିନ୍ତୁ ଏଠି ଆସି କ୍ଷମା ନ ମାଗି ନେତ୍ରାକୁ କ୍ଷମା ମାଗିବା ଉଚିତ ବିଷ୍ଣୁ, କାହିଁକି ନା ଆଜି ତାର ଯାହା ବି ଅବସ୍ଥା ହେଇଛି ସେଥିପାଇଁ କେବଳ ଆଉ କେବଳ ତମେ ଦାୟୀ।
ମୁଁ ଅଲରେଡ଼ି ନେତ୍ରାଙ୍କୁ କ୍ଷମା ମାଗି ସାରିଛି, ଆଉ ସେ ମୋତେ କ୍ଷମା ବି କରିସାରିଛନ୍ତି। ଆପଣମାନେ ବି ସମସ୍ତେ ମୋତେ କ୍ଷମା କରିଦେଇଛନ୍ତି ବୋଲି ମୁଁ ସେତେବେଳେ ବିଶ୍ୱାସ କରିବି ଯେତେବେଳେ ମୋ ଅନୁରୋଧ ରଖି ଆପଣମାନେ ଶିବରାତ୍ରିରେ ଆମ ଘରକୁ ଆସିବେ।
ଆମେ ସେଠିକି ଆସି କ'ଣ କରିବୁ ବିଷ୍ଣୁ?
ଏଇଟା ମୋ ଆଇଡ଼ିଆ ନୁହଁ ଆଣ୍ଟି, ଏଇଟା ନେତ୍ରାଙ୍କ ଆଇଡ଼ିଆ। ସିଏ ମାମାଙ୍କୁ କହିଥିଲେ କି ଆପଣ ସମସ୍ତଙ୍କୁ ପୂଜାରେ ଡାକିବା ପାଇଁ। ସତ କଥାଟା ହେଲା, ଆଜି ଯେଉଁ ତାମସାଟା ହେଲା ସେଇଟା ଜମା ବି ଠିକ୍ ହେଲାନି, ଆଉ ଆମକୁ ବି ବହୁତ ଖରାପ ଲାଗିଲା। ତେଣୁ ଆପଣମାନେ ଯଦି ପୂଜାରେ ଆସିବେ, ଆମେମାନେ ଭାବିବୁ କି ଆପଣମାନେ ସମସ୍ତେ ସେ ଘଟଣାକୁ ଭୁଲିଯାଇ ପ୍ରକୃତରେ ଆପଣମାନେ ଆମକୁ କ୍ଷମା କରିଦେଇଛନ୍ତି। ପ୍ଲିଜ୍ ଆସନ୍ତୁ।
ହଉ ହଉ, ଠିକ୍ ଅଛି। ଯଦି ଏମିତି କଥା ତାହେଲେ ଆମେ ଆସିବୁ ନା କ'ଣ କହୁଛୁ ପ୍ରିୟା?
ନେତ୍ରା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଯଦି ନେତ୍ରା ଚାହୁଁଛି ଆମେ ସମସ୍ତେ ତମ ଘରକୁ ଆସୁ, ତାହେଲେ ଠିକ୍ ଅଛି, ଆମେ ସମସ୍ତେ ତମ ଘରକୁ ଯିବୁ। ଏମିତିକି ଆମ ସହିତ ପ୍ରେମ ବି ଆସିବେ।
ଡ୍ରାଇଭର, ଟିକେ ଗାଡ଼ିର ସ୍ପିଡ ବଢା, ଏମିତି ବି ଲେଟ୍ ହେଲାଣି, ଜଲ୍ଦି ପହଞ୍ଚିବାକୁ ହବ। ଗୋଟେ କାମ କର ନା, ସେ ରଙ୍ଗ ରୋଡରେ ଗାଡି ପୁରା।
ମ୍ୟାଡ଼ାମ, ରଙ୍ଗ ରୋଡ଼ ଯିବାଟା କ'ଣ ଠିକ୍ ହବ?
ଏଇଟା ହଉଛି ଭବାନୀ ପାହାଡ଼ ସିଂର କାର, ଆଉ ଏ ସବୁ ରାସ୍ତା ହଉଛି ଭବାନୀ ପାହାଡ଼ ସିଂର। ତୁ କହିବୁ ଚୁପଚାପ ଗାଡି ଚଲା, ମୁଁ ଯାହା କହୁଛି ସେଇଆ କର। ରଙ୍ଗ ରୋଡରେ ଗାଡି ପୁରା।
ସେ ଭବାନୀ ଦେବୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ IAS ହେଲା ପରେ କାଳେ ସମସ୍ତଙ୍କୁ ସାବାଡ଼ କରିଦବ। ହଁ।
ଏଇଟା ୱାନ୍ ୱେ, ଆପଣ ରଙ୍ଗ ରୋଡରେ ଆସିଛନ୍ତି।
ସେଇଥିପାଇଁ ଏଇ ବାଟ ଦେଇ ଆପଣ ଯାଇପାରିବେ। ଗାଡ଼ି ପଛକୁ କରନ୍ତୁ। ଡ୍ରାଇଭର, ଗାଡ଼ି ବ୍ୟାକ୍ କର।
ଲାଗୁଛି ତମେ ବୋଧେ ଭବାନୀ ପାହାଡ଼ ସିଂଙ୍କୁ ଭଲ ଭାବରେ ଜାଣିନ। ଆଜି ଯାଏଁ ଏ ଭବାନୀ ପାହାଡ଼ ସିଂଙ୍କୁ ଗାଡ଼ି ବ୍ୟାକ୍ କରିବା ପାଇଁ କେହି ବି କହିନାହାନ୍ତି। ମୁଁ ଯୋଉ ରାସ୍ତାରେ ଯାଏ ନା, ସେଠି ଲୋକମାନେ ରାସ୍ତାରୁ ଆଡ଼େଇ ଯାଆନ୍ତି ଆଉ ମତେ ରାସ୍ତା ଛାଡ଼ି ଦିଅନ୍ତି।
ତାହେଲେ ସେ ଲୋକମାନେ ବୋଧେ ଆଇନର କାଇଦା କାନୁନ ଆଉ ରାସ୍ତାର ନିୟମ ବିଷୟରେ ଜାଣିନାହାନ୍ତି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି। ଆଉ ଦେଶର ଜଣେ ସଚେତନ ନାଗରିକ ହିସାବରେ ସେସବୁ ରୁଲକୁ ମୁଁ ଫଲୋ ବି କରେ। ଯାହା ଠିକ୍ ଆଉ ଆଇନ ସମ୍ମତ ସେଇ ବାଟ ଦେଇ ଚାଲେ। ତେଣୁ ଆପଣଙ୍କ ଭଳି ଯେଉଁ ଲୋକମାନେ ଏଇ ରୁଲକୁ ଫଲୋ କରନ୍ତିନି, ତାଙ୍କୁ ଫଲୋ କରିବା ପାଇଁ ମୁଁ ବାଧ୍ୟ କରେ, ଆଉ ସେଇଟା ଯେମିତି ହେଲେ ବି କରାଏ।
ମୋ ମୁହଁରେ ଇଏ ଯୋଉ ବଡ଼ ବଡ଼ କଥା କହୁଛି, ଚାହିଁଲେ ମୁଁ ଏଇଠି ୟାକୁ ଉଚିତ ଶିକ୍ଷା ଦେଇପାରନ୍ତି। ସେ କିନ୍ତୁ ଏଠି ଏକା, କିଛି ମଜା ଆସିବନି। ୟାକୁ ତ ସୁଯୋଗ ଦେଖି ବିଚ୍ ରାସ୍ତାରେ ପବ୍ଲିକ ଆଗରେ ମୁଁ ଗୋଟେ ଭଲ ଲେସନ ଶିଖେଇବି। ୟା ମୁଣ୍ଡରେ ଯୋଉ କାଇଦା କାନୁନର ଭୂତ ସବାର ହେଇଛି, ତାକୁ ଗୋଟିଏ ସେକେଣ୍ଡରେ ମୁଁ ଉତାରି ଦେବି।
ଆଣ୍ଟି ନମସ୍କାର।
ହାଇ ଭାଉଜ।
ହାଇ ପ୍ରିୟା, କେମିତି ଅଛ?
ମୁଁ ଭଲ ଅଛି।
ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆମ ଘରକୁ ମୁଁ ସ୍ୱାଗତ କରୁଛି।
ୱାଓ ବିଷ୍ଣୁ ଭାଇ, ସତରେ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି।
ପୂଜା ପରେ ଖାଇବା ପାଇଁ ଶିବରାତ୍ରିର ସ୍ପେଶାଲ ଡିଶ୍ର ବି ବ୍ୟବସ୍ଥା ହେଇଛି।
ହେରା ମୁଁ ସବୁ ରେଡି କରିଛି।
ହଁ, ଆଉ ସେସବୁ ତମେମାନେ ସମସ୍ତେ ଏନ୍ଜୟ କରିପାରିବ। ହଁ, ଅବଶ୍ୟ ସେଥିରେ ମୁଁ ତମ ସହିତ ଜଏନ୍ କରିପାରିବିନି, କାରଣ ମୁଁ ତ ଖାଇବିନି ନା।
କାହିଁକି?
ଆଣ୍ଟି, ଆକ୍ଚୁଆଲି ମୁଁ ଶିବରାତ୍ରିରେ ଉପବାସ କରିଛି, ଆଉ ସେ ଉପବାସରେ ମୋ ବ୍ରତ କେତେବେଳେ ଭାଙ୍ଗିବ ସେଇଟା ମୁଁ ଜାଣିନି।
ଆରେ ବିଷ୍ଣୁ, ଇଏ ପୁଣି କି ପ୍ରକାର ଉପବାସ?
ଆଣ୍ଟି, ଉପବାସରେ ରହି ଏ ବ୍ରତ କରିବା ପାଇଁ ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି, ସେଥିପାଇଁ ତ ଏବେ ଆଉ କିଛି କରିହେବନି, କାହିଁକିନା ଯେତେବେଳେ ଅଲରେଡ଼ି ଡିସିସନ୍ ନେଇସାରିଛି, ବ୍ରତଟା ଭାଙ୍ଗିବାଟା ଠିକ୍ ହେବନି।
ଆରେ ଆମମାନେ ଏଠି ଠିଆ ହେଲେ କ'ଣ ପାଇଁ? ତା ଛଡ଼ା ଏସବୁ କଥା ଶୁଣିକି ସମୟ ନଷ୍ଟ କରିବା, ଫାଲତୁରେ ଟାଇମ୍ ପାସ୍ କରିବା କ'ଣ ଦରକାର?
ମିଷ୍ଟର ପ୍ରେମ, ଏଇଟା ହେଉଛି ଏ ବିଷ୍ଣୁର ଘର। ଏଠି ପ୍ରତିଟି ମୁହୂର୍ତ୍ତ ବହୁତ ମୂଲ୍ୟବାନ। ସେଇଥିପାଇଁ ଆମ ଘରେ ଫାଲତୁରେ ସମୟ ନଷ୍ଟ କି ଟାଇମ୍ ପାସ୍ କଲା ଭଳିଆ ସେମିତି କିଛି ବି ହୁଏନି, ବୁଝିଲ?
ଓହୋ ଆଚ୍ଛା, ତାହେଲେ ଏସବୁ ଟାଇମ୍ ପାସ୍ ନୁହଁ ତ ଆଉ କ'ଣ? ତମେ କେତେବେଳେ ଉପବାସ ଭାଙ୍ଗିବ, କ'ଣ କରିବ, କ'ଣ ଖାଇବ, ଏସବୁ ସମସ୍ତଙ୍କୁ ଶୁଣିବା କ'ଣ ଦରକାର? ତା ଛଡ଼ା ତମର ଏସବୁ ବେକାର କଥା ଶୁଣିବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ।
ଏଥିରେ କାହାରି ଇଣ୍ଟରେଷ୍ଟ ଥାଉ କି ନଥାଉ, କିନ୍ତୁ ଏଥିରେ ପ୍ରିୟାଙ୍କର ତ ନିଶ୍ଚୟ ଇଣ୍ଟରେଷ୍ଟ ଅଛି। ତମକୁ ଯଦି କୌଣସି କଥାଟା ଭଲ ଲାଗୁନି, ତାହେଲେ ତାଙ୍କୁ ବି ସେ କଥା ଭଲ ଲାଗିବନି କି ସେ ସେଇ କଥାଟାକୁ ନେଇ ବୋର୍ ହେଇଯିବେ, ସେମିତି ତ ନାହିଁ ନା। ତାଙ୍କର ବି କିଛି ନିଜ ଟେଷ୍ଟ ଅଛି। ସେ କାହାରି ଗୋଲାମଗିରି କରୁନାହାନ୍ତି ଯେ ଅନ୍ୟ କାହାର ହଁରେ ହଁ ଆଉ ନାଁରେ ନା କହିବେ।